ଆଜି ଆମର ଏ ହସ୍ପିଟାଲ ବଞ୍ଚାଅ ଅଭିଯାନରେ ଆଜି ପ୍ରଥମ ଦିନ, ଯେନ୍ଟାକି ଆମେ ଏକତ୍ରିତ ହେଇଛୁଁ। ଆଉ ବରଗଡ଼ବାସୀକେ ଗୋଟେ ତାମାନେ ବରଗଡ଼ବାସୀ ଯେନ୍ଟାକି ଆମେ ଭାବି ନାଇଁ ଥାଇ, ହଠାତ୍ ଗୋଟେ ବନ୍ୟା ଆସିଯାଇଛେ, ଯେନ୍ ବନ୍ୟାରେ ଆଜି ବରଗଡ଼ର ସମସ୍ତେ ପୀଡ଼ିତ ହଉଁ, ବରଗଡ଼ବାସୀ ସମସ୍ତେ ପୀଡ଼ିତ ହଉଁ କି ନି? ତ ଆମେ ସରକାରକେ, ପ୍ରଶାସନ ଆରୁ ଆମର ସରକାରକେ ଆମେ ରିଲିଫ ମାଗୁଛୁଁ ଯେ ଏତ୍କି ଦିନ ମାଗଲା ପରେ ବି ଦେଖାଯାଉଛେ ଯେ ସେ ତାଲା ପଡ଼ବା ସାଙ୍ଗେ ସମାନ ଅବସ୍ଥା ଅଛେ। ତାଲା ଖୋଲିଲେ ବି କୌଣସି ପ୍ରକାର ଆମର ସେବା ସ୍ୱାସ୍ଥ୍ୟ ଆମର କିଛି ଉନ୍ନତି ନାଇଁ ହେବା। ଆଉ ବରଗଡ଼ବାସୀରେ ଆମେ 100ରୁ 90% ଲୋକ ଗରିବ ସଂଖ୍ୟା ଅଛୁ। 100ରୁ ଆମେ ଗରିବ ସଂଖ୍ୟା ଜହ ଅଛୁ। ଯେହେତୁ ଗରିବ ସଂଖ୍ୟା ଜହ ଅଛେ, ଆର୍ ଗରିବ ଲୋକଙ୍କର ଲାଗି ଏଇଟା ଗୋଟେ ବହୁତ ସେବାଟେ ଆମେ ପାଇପାରୁଥିଲା। କିନ୍ତୁ ଏଟାକେ ରାତି ରାତ ଯେତେବେଳେ ଚୋରି ହେଇଯାଇଛେ, ଆଜି ଯେନ୍ 10% ଲୋକ ରହୁଛନ୍, ସେଟାକ ଲାଗି ଅସୁବିଧା ନାଇଁ ହୁଏ। କାହାକେ ଖାଁସି ଟିକେ ହେଲେ ବି ଭୁବନେଶ୍ୱରକେ ଯିବା, ୱାଲ୍ଟର ଯିବା। କିନ୍ତୁ ଆଜି ଆମେ ଗରିବ ମାନେ ଗୋଟେ ଝାଡ଼ା କି ବାନ୍ତି କି ସର୍ଦ୍ଦି ହେଲେ ଆମେ ଦୁରିଆକେ ଯାଇପାରମା କେଁ? ତ ଆଜି ଆମର ଗରିବ ପ୍ରତି ଶାସନ ପ୍ରଶାସନ ଆଜ ବଡ଼େ ଅନ୍ୟାୟଟେ କରିଛେ। ଏଥିଲାଗି ଆମେ ଆଗକେ ଆସବାକେ ପଡ଼ବା, ଆମକୁ ଲଢ଼େଇ କରବାକେ ପଡ଼ବା। ଆଜି ଗରିବର ସରକାର ନୁହେଁ, ଆଜି ଆମକୁ ଜଣା ପଡ଼ିଗଲା ଗରିବ ପ୍ରତି ଆଜି ଗୋଟେ ଯେନ୍ ପ୍ରକାର ଅନ୍ୟାୟ କରିଛେ, ଆମେ ତାହାକେ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇକରି, ଆମେମାନେ ସମସ୍ତେ ଏକଜୁଟ ହେଇକରି ତାହାକୁ ଆମେ କଡ଼ା ଜବାବ ଦେବାର୍ ଲାଗି ପ୍ରତ୍ୟେକ ୱାର୍ଡ଼କେ, ପ୍ରତ୍ୟେକ ଘରକେ, ପ୍ରତ୍ୟେକ ଗାଁକେ ଯାଇକରି ଆମର ଏଇ ସୁବିଧା ଯେତେ ଦିନ ତକ ନାଇଁ ହଉଛେ, ଆମେ ସମସ୍ତେ ବାହାରିବାକେ ପଡ଼ବା। ପ୍ରତ୍ୟେକ ଘରକେ ଯିମା, ପ୍ରତ୍ୟେକ ୱାର୍ଡ଼କେ ଯିମା, ଆମର ଅଭିଯାନକେ କେବେ ବନ୍ଦ ନାଇଁ କରୁ। ଏମାନଙ୍କର ଭାବନା ଏଇଟା ଅଛେ, କିଛି ଦିନ ଚିଲ୍ଲାବେ ଏଇ ଗରିବ ଲୋକ, ତାପରେ ଶୋଇ ପଡ଼ବେ ବୋଲିକି ସେମାନେ କହୁଛନ୍। ଶୋଇ ପଡ଼ମା କା ମା ମାନେ? ତ ଆଜି ଯେନ୍ ମା ମାନେ ରାତି ରାତ ଯେତେବେଲେ ତାଲା ପଡ଼ିଗଲା, ମା ମାନଙ୍କର ଶକ୍ତି ଆଜି ବରଗଡ଼ କାଁ ଦୁନିଆ ଦେଖିଗଲା ଯେ ମା ମାନଙ୍କର ଲାଗି ଆଜି ତାଲା ଖୋଲା ହେଲା, ନହେଲେ ଆଜ ବି ବନ୍ଦ ଥିତା। ତ ଏଇ ଶକ୍ତି କାହାର? ଏଇ ଶକ୍ତିକେ ଆଗାମୀ ଦିନ ବି ଆଗକେ ଆମେ ଜାରି ରଖମା, ପ୍ରତ୍ୟେକ ୱାର୍ଡ଼କେ ଯିମା, ସମସ୍ତେ ମିଳିମିଶିକି ରହମା। ଆଜି ଆମର ସମସ୍ତଙ୍କର ଯେହେତୁ ଅସୁବିଧା, ସମସ୍ତେ ଏକ ସ୍ୱରରେ ଆଗକେ ଲଢ଼େଇ କର୍ମା, ଆମକୁ ନ୍ୟାୟ ନାଇଁ ମିଲବା ତକ ଲଢ଼େଇ କର୍ମା। ଏତିକି କରି ରହୁଛେ।